ମୋମୋ ଏ ଖାଦ୍ୟ ଏବେ ସହର ଟପି ଗାଁ ଗଣ୍ଡାକୁ ବ୍ୟାପି ସାରିଲାଣି। ଆଜିକାଲି ମୋମୋଜର ଯେତିକି ଭେରାଇଟି ନଥିବ, ତାଠାରୁ ଢେର ଅଧିକ ମୋମୋ ଲଭର ଦୋକାନରେ ଖାଇବା ପାଇଁ ଭିଡ଼ ଲଗାଉଛନ୍ତି। ହେଲେ ଉତ୍ତରପ୍ରଦେଶର ଦେଓରିଆରେ ମୋମୋ ପ୍ରତି ଅହେତୁକ ଲୋଭ ଗୋଟିଏ ପରିବାରକୁ ବର୍ବାଦ କରିଦେଇଛି। ଜଣେ ନବମ ଶ୍ରେଣୀର ନାବାଳକ ଛାତ୍ର ମୋମୋ ପ୍ରେମରେ ପଡ଼ି ଏମିତି କାଣ୍ଡ ଘଟାଇଛି, ଯାହାକୁ ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ଘର ପାଖ ଛକରେ ଫ୍ରିରେ ମୋମୋ ଖାଉ ଖାଉ ଘରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛି। ମାଗଣା ମୋମୋ ଚକରରେ ଏହି ନାବାଳକ ଜଣଙ୍କ ଘରୁ 85 ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରି ମୋମୋ ଦୋକାନୀକୁ ସମର୍ପି ଦେଇଛି। ଘରର ପୁଅ ମୋମୋ ଖାଇ ଚାଲିଥିଲା ଆଉ ଦୋକାନୀ ତାଠାରୁ ସୁନା ଟାଣି ଚାଲିଥିଲା। କିନ୍ତୁ ଶେଷରେ ଏଭଳି ସାଂଘାତିକ ସତରେ ଖୁଲାସା ହୋଇଛି। ଦୋକାନୀ ସହିତ ନାବାଳକକୁ ପୋଲିସ ହେଫାଜତକୁ ନେଇଛି। ତେବେ କ'ଣ ଥିଲା ପୁରା ଘଟଣା? ମାଗଣା ମୋମୋ ପ୍ରେମ ଓ 85 ଲକ୍ଷ ଟଙ୍କାର ସୁନା ଚୋରି ଘଟଣା ଦେଖନ୍ତୁ ଅପରାଧର ଫାଷ୍ଟ ରିପୋର୍ଟ।
ପୁଅର ମୋମୋଜ ଖାଇବା ବଦଭ୍ୟାସ ପରିବାରକୁ କରିଦେଲା ବର୍ବାଦ। ମୋମୋଜ ଦୋକାନୀ ଉଠାଇଲେ ଫାଇଦା। ଘରୁ 85 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିଲା ପୁଅ, ମୋମୋଜ ଦୋକାନୀକୁ ଧରାଇଦେଲା। ଉତ୍ତରପ୍ରଦେଶର ଦେଓରିଆରୁ ଆସିଛି ଅତି ଆଶ୍ଚର୍ଯ୍ୟଜନକ ଖବର। ସ୍ଥାନୀୟ ରାମପୁର କାରଖାନା ଥାନା ଅନ୍ତର୍ଗତ ଭଗବାନପୁର ତିୱାରୀ ଗାଁରେ ଜଣେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳକ ଛାତ୍ରର କାରନାମା ସମସ୍ତଙ୍କୁ ହତଚକିତ କରିଦେଇଛି। ପିଲାଟିର ମୋମୋଜ ଖାଇବା ଲୋଭ ଓ ବଦଭ୍ୟାସ ତାର ପରିବାରକୁ ବର୍ବାଦ କରିଦେଇଛି। ନାବାଳକକୁ ମୋମୋଜ ଲୋଭ ଏମିତି ଗ୍ରାସିଲା ଯେ ସେ ମୋମୋଜ ଦୋକାନୀଙ୍କ ଚାଲାକିର ଟ୍ରାପ୍ରେ ଫସିଗଲା। ପୁଅର ସାମାନ୍ୟ ମୋମୋଜ ଖାଇବା ପରିବାରକୁ 85 ଲକ୍ଷ ଟଙ୍କାର ଚୂନା ଲଗାଇଦେଲା। ତଦନ୍ତରୁ ଜଣାପଡ଼ିଛି, ଭଗବାନପୁର ତିୱାରୀ ଗାଁର ବିମଲେଶ ମିଶ୍ରା ବାରାଣାସୀର ଏକ ପ୍ରସିଦ୍ଧ ତଥା ବଡ଼ ମନ୍ଦିରରେ ପୂଜାରୀ ଭାବେ କାର୍ଯ୍ୟ କରନ୍ତି। କିନ୍ତୁ ତାଙ୍କର ନାବାଳକ ପୁଅ ଗାଁ ଘରେ ରହି ନବମ ଶ୍ରେଣୀରେ ପାଠ ପଢ଼େ। ପିଲାଟିକୁ ଆଜିକାଲିର ପିଲାଙ୍କ ଭଳି ମୋମୋଜ ଖାଇବାର ଏମିତି ନିଶା ଚଢ଼ିଥିଲା ଯେ ସେ 85 ଲକ୍ଷ ଟଙ୍କାର ସୁନା ଗହଣା ଥର ଥର କରି ଘରୁ ଚୋରି କରି ମୋମୋଜ ଦୋକାନୀକୁ ଧରାଇ ଦେଇଥିଲା।
जनपद देवरिया के थाना रामपुर कारखाना के ग्राम भगवानपुर तिवारी निवासी विमलेश मिश्रा द्वारा तहरीरी सूचना देकर अवगत कराया गया कि उनके नाबालिग बेटे ने मोमोज खाने के लिए घर में रखे सोने चांदी के कई आभूषण मोमोज बेचने वाले को दे दिया है। उक्त के संबंध में थाना रामपुर कारखाना पर सुसंगत धाराओं में अभियोग पंजीकृत करते हुए दो लोगों को हिरासत में लेकर नियमानुसार विधिक कार्रवाई की जा रही है।
हम जो सामान लिए थे, हम दे दिए।
क्या लिए थे?
ये हमको लेके आया तो सामान फोन किया था क्या आओ, सामान लेके दे देना। हम कुछ उसमें से न बेचे नहीं। ये चार कंगन कह रही है, जो सामान था उसका फोटो पहले से खींच कर रखा हुआ था। मुझे डर था कि कभी ऐसा बात हो जाएगा।
ଖବରରୁ ଜଣାପଡ଼ିଛି ଯେ ନାବାଳକ ଜଣକ ପ୍ରତିଦିନ ଛକ ବଜାରରେ ଥିବା ମୋମୋଜ ଦୋକାନକୁ ଯାଉଥିଲା। ସେଠାରେ ଭରପେଟ ମୋମୋଜ ଖାଉଥିଲା। ଆଉ ଛକରେ ଥିବା ତିନି ଜଣ ଦୋକାନୀ ଯୋଜନାବଦ୍ଧ ଭାବେ ପ୍ରଥମେ ପିଲାଟିକୁ ମାଗଣାରେ ମୋମୋଜ ଖାଇବାକୁ ଦେଉଥିଲେ। ଆଉ ତାପରେ ମୋମୋଜ ବାବଦରେ ଟଙ୍କା ଦେବା ବାହାନାରେ ଚାଲାକିର ସହିତ ଘରୁ ସୁନା ଗହଣା ଆଣିବାକୁ ପିଲାଟିକୁ ପ୍ରବର୍ତ୍ତାଇଥିଲେ। ଆଉ ବଦମାସ ଦୋକାନୀଙ୍କ କଥାରେ ପଡ଼ି ନାବାଳକ ଜଣକ ଘର ଆଲମିରାରୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସୁନା ଗହଣା ଚୋରି କରି ଆଣି ଦୋକାନୀଙ୍କ ହାତରେ ଧରାଇ ଦେଉଥିଲା। ଏମିତିରେ ମୋଟ 85 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଗହଣା ପିଲାଟି ମୋମୋଜ ଦୋକାନୀଙ୍କୁ ଦେଇ ଦେଇଥିଲା। କିନ୍ତୁ ଘରୁ ସୁନା ଗହଣା ଗାୟବ ହେବା ପରେ ପରିବାର ଲୋକଙ୍କୁ ସନ୍ଦେହ ହୋଇଥିଲା। ଘର ଲୋକେ ପୁଅକୁ ଏ ବାବଦରେ ପଚାରିବା ପରେ ସାଂଘାତିକ ସତ ସାମ୍ନାକୁ ଆସିଲା। ପିଲାଟି ସବୁ ସତ କହିଦେଇଥିଲା।
उसको मोमोज खाने की लत थी और वो जो था वो डुमरी में आके और दुकान थी डुमरी में एक दीपक कुमार जो रामपुर कारखाना का निवासी हैं और एक जो है और राकेश और पिंटू, वो तीनों लोग वो वहाँ दुकान चलाते थे और दुकान पे आके हमारा बच्चा मोमोज खाता था। खाने के पश्चात उन्होंने कहा कि तुम या अपने घर से ज्वेलरी लेके आओगे तो मैं तुम्हें फ्री में मोमोज खिलाऊंगा। उसको लड़के को हमारे बरगला के सारा गहना हमारा ले लिया गया, मेरा, मेरी पत्नी का और मेरी बहन का सब लेके।
और लेने के पश्चात क्या किया कि लगभग इस समय उसकी कीमत लगभग 80 से 85 लाख रुपए होगी वर्तमान में।
ଘଟଣା ଜଣାପଡ଼ିବା ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ କରି ନାବାଳକ ସମେତ ମୋମୋଜ ଦୋକାନୀଙ୍କୁ ହେଫାଜତକୁ ନେଇ ପଚରାଉଚରା କରିଛି। ଏପଟେ ନାବାଳକର ଅଭିଭାବକ ଅଭିଯୋଗ କରିଛନ୍ତି, ପିଲାଟିର ସରଳତା ଓ ମୋମୋଜ ଖାଇବାର ଲୋଭର ଫାଇଦା ଉଠାଇ ବଦମାସ ଦୋକାନୀମାନେ ତା ମାଧ୍ୟମରେ ଘରୁ ସୁନା ଗହଣା ହଡ଼ପ କରିଛନ୍ତି। ସେସବୁ ସୁନା ଗହଣା ଫେରାଇ ଦେବାକୁ ପରିବାର ଲୋକେ ପୋଲିସକୁ ନିବେଦନ କରିଛନ୍ତି। ପୋଲିସ ସବୁ ଦିଗରୁ ମାମଲାର ତଦନ୍ତ ଚଳାଇଛି। କିନ୍ତୁ ସାମାନ୍ୟ ମୋମୋଜ ଚକ୍କରରେ ଜଣେ ନାବାଳକ ଜରିଆରେ 85 ଲକ୍ଷ ଟଙ୍କାର ସୁନା ଗହଣା ହଡ଼ପ ମାମଲା ଏବେ ଦେଓରିଆ ସମେତ ସମଗ୍ର ୟୁପିରେ ଚର୍ଚ୍ଚାର ବିଷୟ ପାଲଟିଛି।
कक्षा 9 में पढ़ने वाले एक छात्र को मोमोज की लत ऐसी पड़ी, उसने अपने घर में रखा सारा जेवर उस मोमोज के दुकानदार को दे दिया है। पीड़ित पिता को उस समय पता लगा जब उसके पत्नी ने उन गहनों को देखने के लिए अलमारी खोला। हालांकि इस पूरे मामले पे पीड़ित पिता ने अपने लड़के समेत 3 दुकानदारों पर मुकदमा दर्ज कराया है और पुलिस पूरे मामले को लेकर जांच पड़ताल में जुट गई है। देवरिया से न्यूज़ 18 के लिए उमाशंकर भट्ट।